ମୋ ସାଙ୍ଗେ କଥା କହ।
କାହିଁକି?
ମୁଁ ଏତେ ପାଖରେ ଦେଖୁଛି।
ମାନେ ରାଜାର ଆଜି ରିଙ୍ଗ ସେରିମନି ହେଉଛି, ଆଉ ସେ ଆସୁ ଆସୁ ଭାଉଜଙ୍କ ସାଙ୍ଗରେ ଝଗଡ଼ା କରିସାରିଲେଣି। ସକାଳୁ ସକାଳୁ ପଳେଇ ଆଇଛି ଆମ ଘରକୁ ଚୁଙ୍ଗୁଡ଼ି ହେବା ପାଇଁ। ମାନେ ପୁରା ଛୋଟ ଚୁଙ୍ଗୁଡ଼ି ପଳେଇ ଆଇଛି। କିନ୍ତୁ ତା ସାଙ୍ଗରେ ଇଣ୍ଟରେଷ୍ଟିଂ ହେଉଛି, ପିହୁ ଏଠି ବସିକି ବାଛିବ, ଆମ ବାଘ ସେଠି ଅନେଇକି ରହିବ। ପିହୁ କେତେବେଳେ ବାଛି ସାରିବ, ସେ ବସିକି ଖାଇବ। ସେଇଥିପାଇଁ ବଇଛି ନା। ପୁରା ଛୋଟ ଛୋଟ ଚୁଙ୍ଗୁଡ଼ି ଆଇଛି। ଏଇଟା କୋଉଥିରେ ପଡ଼ିବ ପିହୁ, କୁହ?
ପୋଇ, ଆଳୁ।
ଆକ୍ଚୁଆଲି ତାଙ୍କରି ଘରୁ ପୋଇ ଆସିଥିଲା, ସେଟା ହଟିଯାଇଛି। ଆଉ କିଛି ପୋଇ ଅଛି। ପୋଇରେ ଚୁଙ୍ଗୁଡ଼ି ପଡ଼ିକି ଆଜି ପୁରା ଦେଶୀ ଜିନିଷଟା ହବ ଆଉ, ନା କ'ଣ? ପୋଇ ଚୁଙ୍ଗୁଡ଼ି ଝୋଳ। ବଡ଼ ଗୁଡ଼ି କେତେ ଆମ୍ବ ନେଇକି ଆଇଲେ। କେତେ ସମୟ ହେଲା ବସିଲୁ? ସତକ କେତେ ସମୟ ହେଲା ବସିଲୁ?
ମୁଁ ଟାଇମ୍ ଦେଖିବି।
ମାନେ ସେ ସେତେବେଳୁ ବଇଛି, ସେ ଯେମିତି ମାନେ ତାକୁ ବାଛୁଛି ଯେମିତି ଯୋଉ ବରା ହୁଏନି ବୋଉ, ପିହୁ ଯେମିତି ବାଛୁଛି, ତାକୁ ଲାଗିବ ଗାଧୁଆଳ ହେଇଯିବ ରୋଷେଇ କରିବାକୁ। ଆରେ ସେ ବାଛୁଛି ପୁରା ନିଶ।
ରାନ୍ଧି ରୁନ୍ଧିକି ଆଜି ଦବ।
ଆଜି ଆମେ କ'ଣ କହିଲୁ, ବାଛୁଛି, ନିଶ କାଟୁଛି, ତା ଗୋଡ଼ କାଟୁଛି, ପୁରା ତାକୁ କ୍ଲିନ୍ କରି ତାକୁ ଗୋଟେ ଶୁଣୁ, ଲାଷ୍ଟକୁ ତାକୁ ସାବୁନ ଫାବୁନ ନେଇ ଆସିବୁ ହେଲା କି, ତାକୁ ଗାଧେଇ ଦବୁ। ଆଉ ଦେଖୁନୁ, ତାକୁ ପୁରା କ୍ଲିନ୍ କରି ମାନେ କାଟୁଛି ଯେମିତି ଆଉ ଧୋଇବାକୁ ପଡ଼ିବନି।
କେତେ ଖାଇବ ପାଇବି ମାରିବ।
ଶୁଣୁ, ଲାଷ୍ଟକୁ ନେଇ ଆସିବୁ, ସାବୁନ ଟିକେ ନେଇ ଆସିବୁ ହେଲା କି, ତାକୁ ଟିକେ ଭଲସେ ଗାଧେଇ ଦବୁ, ତାପରେ ରୋଷେଇ ହବ।
ସେ ଏ ବର୍ଷ ସରିବନି ସେ ଯେତିକି।
ଏଇଟା ସରିବ। ତୁ ତାକୁ ମାନେ ଚଡ଼ଚଡ଼ ନିଶ କାଟିଦେବାକୁ ତାକୁ ବାଛି ବୁଛିକି ଗୋଡ଼ କୋଉଠି ତାର କ'ଣ ବାହାରିଛି ସବୁ କାଟୁଛି। ଆଜି ହେଇପାରିବନି ମତେ କାହିଁ ଲାଗୁନି ଆଉ।
ଏମିତି ଥରେ ଦି କଲେ ଆଉ କହିବ।
ଇଲୋ ମା।
ବଡ଼ ଏମିତି ଥରେ କରିଦେବ, ଆଉ କହିବନି।
ଆନେ ସିଏ ସାଡ଼େ ୱେଟିଂରେ ବଇଛି। ଏଇ ଦେଖ ଦେଖ, ଇଏ ଆଡ଼େ ୱେଟିଂରେ ବଇଛି, କେତେବେଳେ ସରିବ ଇଏ ବସିକି ଖାଇବ।
ଆମର ସେପଟକୁ ଆମର ଯେମିତି ରଖିছে ସେଇ ରଖିছে।
ଇଲୋ ମା।
ବଡ଼ ପାଣି ଧୋଇଲେ ବୋଲି ତାଙ୍କୁ କହିଲି, ମୁଁ ଆମ ପାଣି ମାରିଛି, ସତୁ ମାରିକି ରଖିବି।
ଲାଇନ୍ ନାହିଁ ଆଉ ଇନଭର୍ଟରରେ ତ ମେସିନ୍ ଚାଲିବନି। ବଡ଼ ସେ ପାଣି ମାରିକି ଥୋଇବେ, ପିଉ ତାପରେ ଯାଇ ଧୋଇବେ ତାକୁ।
ମୁଁ ମାରିକି ଥୋଇଥିଲି, ବଡ଼ ଧୋଇଲେ। ମୁଁ ଏଠୁ କହିଲି, ମୁଁ ମାରିକି ଥୋଇଥିଲି, ତମେ ଧୋଇଛ।
ଯାଉଛି ତାକୁ ତ ବାଛି ଧୀରେ ଧୀରେ କାଇଁ ହାତ ଧୀରେ ଧୀରେ କରୁଛୁ, ଜୋର ଜୋର କରୁନୁ।
ପାଣି ମାରିକି
ତାକୁ ଆଉ ଗାଧେଇ ଦବ।
ଖେଳୁଛୁ।
କଣ ପାଇଁ?
ସେ ଟାଉଟ କରୁନୁ।
କି?
କଣ କି?
ମୁଁ ଏମିତି ମୋ ଇଚ୍ଛା।
କି ତା ଇଚ୍ଛା, ତୋ ଇଚ୍ଛା, ପୁଣି ଖାଇବାକୁ ଦବୁ ଗାଧେଇକି ଆସିକି।
ଆଉ ଆଜି ହବନି ବୋଧେ।
ହବ।
ମୁଁ ସେଇଥିପାଇଁ କହୁଛି ସେ କାଟି କୁଟି ଦଉ, ସାବୁନ ଟିକେ ନେଇ ଆସିବ, ସେ ଚୁଙ୍ଗୁଡ଼ି ଭଲ କି ଗାଧେଇ ଦବ।
ବାପା ଏମିତିଆ କାଟନ୍ତି, ମୁଁ ଦେଖିଛି ବୋଲି କାଟୁ, ନହେଲେ ଏସବୁ ଧରିକି ମୁଁ ବସି।
ବାପା ଜଲ୍ଦି ଜଲ୍ଦି କାଟନ୍ତି।
ହଁ।
ନା ତାହେଲେ କ'ଣ କରୁଛି କରୁ ଆଉ, ଆଜି କେତେବେଳେ ହବ ଆମେ ଖାଇବା ଆଉ। ଆରେ ଜଲ୍ଦି ଜଲ୍ଦି କାଟିଦେ ସେମିତି।
ସେ ସିନା ବାଟି ଦେଲେ ହୁଅନ୍ତା।
ମତେ କଣ ବାଟି ଆସେ ଯୋଉ।
ସେ କିଛି ଆସିବନି ତ।
ତା କିଛି ଆସିବନି।
ଦେ ଆଣେ ମୋ
ସେ ଖାଲି ଖାଇବ। ହଁ, ଦଉଛି ଆଣିକି ରହ। ଏଥିରେ ବୋଉ ସେ ଯଦି ବାଛିବା ନ ଷ୍ଟାର୍ଟ କରିବ, ଆଜି କେହି ଖାଇପାରିବେନି। ବୋଉ ଠିକ ଅଛି ସେଠି?
ନା।
ଆଉ?
ବହୁତ ଆଖି ଫାଖି ସବୁ ପକେଇ ଦଉଛନ୍ତି।
ଆଉ ତାକୁ ତୁ କ'ଣ ସର୍ଫ ସାବୁନ ଦେଇକି ଗାଧେଇକି ଦେଇକି ନା ପକେଇବୁ?
ସେ ଯେତିକି ପୋଇ ଫୋଇ କଟା ହେଇଛି ତା ଦେହକୁ ବାସିବନି।
ପୁରା କିଛି ମାନେ ବାଛିବାକୁ ପଡ଼ିବନି, ଖାଲି ମୁଣ୍ଡ କାଟି ପକେଇ ଦିଅନ୍ତି। ଇଏ ତା ଗୋଡ଼ ନଖ ଧରି କାଟୁଛି।
ଏଗୁଡ଼ା ସବୁ କଣ?
ହଁ, ସବୁ ପଡ଼ିବ, କିଛି ନାହିଁ ସବୁ।
ଆଉ କଣ ମୁଁ ବାଛି ପକେଇ ଦିଏ।
ମୁଁ କଣ ଜାଣିଛି ନା କଣ?
ନାଇଁ, ତୁ ଜାଣିନୁ, ଖାଲି ଖାଉ।
ଖାଲି ଜାଣିନି, ସେ ଖାଲି ଖାଇବ।
ହଁ, କହୁଛୁ ମୁଁ ବାଛିକି ଦିଏ ଖାଇବୁ କୋଉଥରକ।
କାଇଁ ନାଞ୍ଜ ହେଇ ତା ନାଞ୍ଜ।
ଆଉ ନାଞ୍ଜ।
ନାଞ୍ଜ ନା ଗୋଡ଼ ତାର।
ପକାନ୍ତି ପୁଣି
ଇଏ ଦେଖିଲ।
ଅଛି, ସେମିତି ହଉ।
ଅନେଇକି ଅଛି ନା।
ସେ ଛିଣ୍ଡା।
ସେମିତି ଇଏ ନାଞ୍ଜ ଟିକେ ଛିଣ୍ଡେଇବା ପାଇଁ।
ନା, ମୁଁ ଯାହାକୁ ଛିଡେଇମି ତା ମୁଣ୍ଡ ଛିଡେଇବି।
ସେ ମୁଣ୍ଡକୁ ବାଛିକି ଖାଇବୁ।
ହଁ, ତୁ ଯୋଉଟା କରୁଛୁ କର, ବୋଉ ଯୋଉଟା କରୁଛୁ କର, ଜଲ୍ଦି କେମିତି ସରିବା ଦରକାର। ଆମ୍ବ ଅଧେ ତୋଳା ସରିଲାଣି, ଆହୁରି ଏତିକ ଅଛି। ବୋଉ, ଇଏ ସବୁ କଣ ଆମ୍ବୁଲ ହବ ନା ପରା ହବ? ପରା ହେଇ କଣ ହବ? ପାଚିବ। ଏପଟେ ଏତିକ, ଆଉ ସେପଟ ଗଛ ସବୁ ତ ଦେଖିଛ ପୁରା ଫୁଲ। ଆଉ ଇଏ ସବୁ ପରା ହେଇଗଲାଣି। ଆଉ କାଲି ଯୋଉ ପବନ ହେଇଥିଲା, ଭୟଙ୍କର ପବନ, ଅଧା ସବୁ ଝଡ଼ି ପଡ଼ିଛି। ଏଇ ଗଛଟା ମିଠା ଲାଗେ ପୁରା, ଆଉ ବଡ଼ ବଡ଼ ଆମ୍ବ। ଆଉ ଟିକିନା ଦେଇ, ତୋର ଡ୍ୟୁଟି ଅଛି, କ'ଣ ଚାଲିଛି?
ତାର ଇଚ୍ଛା ପୋଇ ସବୁ ସିଝା ସିଝି ହଉଛି, ତାପରେ ଚୁଙ୍ଗୁଡ଼ିଟା ଆଇଲେ ପଡ଼ିବ ନା କଣ? ରେଡି। ସିଝିଲାଣି ପୋଇ, ରେଡି ହେଇଯାଉ। ସେଠି ବସି ପଡ଼ିଛନ୍ତି ଶାଶୁ ବୋହୂ ବାଛିବାରେ, ଆଉ ତାଙ୍କର ଦୁଃଖ ସୁଖ ହେଇକି ବାଛୁଛନ୍ତି। ମୁଁ ତାକୁ ଦିଟା ଦେ, ସେ ଅନେଇଛି।
ଏଇଠି ଅନେଇଲେ ଇଏ ନବ ଖାଇ।
ବୋଉ ମୋ ସାଙ୍ଗେ କଥା କହ।
କାହିଁକି କଥା କହନା, ରୋଷେଇ କରିକି ଦିଏ ଜଲ୍ଦି।
ମୁଁ କହିଲି ନାଞ୍ଜ କାହିଁକି ପକଉଛ, ମୋ ସାଙ୍ଗେ କଥା କହ।
ହଉ, ତାକୁ ଦିଅ, ସେଠି ଅନେଇଛି। ଲାଷ୍ଟକୁ ତ ଖାପୁକିନା ମାରିକି ତମ ଚୁଙ୍ଗୁଡ଼ି ସବୁ ନେଇଯିବ, ତମ ଶାଶୁ ବୋହୂ ସେଇଠି ଅନେଇଥବ।
ଇଏ ତାକୁ ଏଇଠି ଥୋଇଲେ ବି ନବନି। ଏଇଠି ଏତିକି ଦେଲି ସେ ଖାଇବ।
ଦେଖା।
ଥୋଇବି ଦିଏକୁ ସେ ମୁହଁ ପୁରେଇବନି ତାପରେ।
ନାଇଁ, ସତ କଥା, ପୋଷା କୁକୁର ସେ ଏମିତି ପୁରା ଛୋଟ ବେଳୁ ଆଇଛି।
ନା।
ଏ ଖାଉନି, ସେ ଜାଣି ବି ପାରୁନି। ବୋଉ, ତାକୁ କହ।
ଖା।
ଜମା ଖାଇବନି। ଦେଖ, ତାକୁ ଦିଆ ହେଲା, ସେ ଖାଇବ। ସକାଳୁ ସକାଳୁ ମୋ ପାଇଁ ପଳେଇ ଆସିଲା ରୁଟି ଆଉ ସନ୍ତୁଳା। ମୁଁ ପୁରା ଗାଧେଇ ପାଧେଇ ପୁରା ଚିକଣ। ରୁଟି ସନ୍ତୁଳା ଟିକେ ଖାଇଦେବା। ପୁଣି ଆଜି ଗୋଟେ ଜାଗା ଯିବାର ଅଛି। କେଉଁ ଜାଗା ଯିବି ଆପଣମାନେ ତ ସେୟାର କରିବି। ପିହୁ ତ ଯିବନି, ମୁଁ ଯିବାର ଅଛି। କେଉଁ ଜାଗା ଯିବି, ଖାଇଦେଇକି ବାହାରିକି ଯିବି। ଆଉ ଚାଲ ଖାଇଦେବା। ଆଉ ବୋଉ କୋଉ ଯାଏଁ କ'ଣ ତା ରୋଷେଇ ଗଲା? ରେଡ଼ି। ପୋଇ ଚୁଙ୍ଗୁଡ଼ି ଝୋଳ, ପୁରା ଦେଶୀ ପୋଇ ଚୁଙ୍ଗୁଡ଼ି ଝୋଳ। ଏ ଚୁଙ୍ଗୁଡ଼ି କ'ଣ ବୋଉ ତୋ ପାଇଁ ନା କାହା ପାଇଁ? ରେଡ଼ି। ଆମ ଘରେ ଚୁଙ୍ଗୁଡ଼ି ପ୍ରିୟ ସମସ୍ତଙ୍କର। ଓ ବସିବା ଖାଇବା କେମିତି ଲାଗିଛି? କ'ଣ ହବ? ଚୁଙ୍ଗୁଡ଼ି ଦରକାର ପରେ ଖାଇବି। ବଢ଼ିଆ ହେଇଛି। ହୁଁ, ଓହ୍ଲେଇ ଦେ। ପୁରା ଦେଶୀ ପୋଇ କି ଦେଶୀ ଚୁଙ୍ଗୁଡ଼ି, ମଜା ଗଲା ପୁରା। ମୁଁ କହିଲି ତାତିଛି ତ ଲୁଣ ଜାଣି ହଉନି, କିନ୍ତୁ ଠିକ୍ ଠାକ୍ ଲାଗୁଛି। ହୁଁ, ଠିକ୍ ଠାକ୍ ଲାଗୁଛି। ରେଡ଼ି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁ ଆପଣଙ୍କୁ କହୁଥିଲି କେଉଁଠିକି ଯିବି, କ'ଣ କରିବି। ଚାଲ ଆପଣଙ୍କୁ ଦେଖାଉଛି। ମୁଁ ତ ଏକୁଟିଆ ଆସିଛି, ପିହୁ ଆସିନି। କହିଲେ ସେ କହିବ। ମାନେ ରାଜାର ଆଜି ରିଙ୍ଗ ସେରିମନି ହେଉଛି, ଆଉ ସେ ଆସୁ ଆସୁ ଭାଉଜ ସାଙ୍ଗରେ ଝଗଡ଼ା କରିସାରିଲେ। ଏଇଟା ସତ ନା ନାଇଁ? ଆରେ ସତରେ ଏମିତି କଣ ନା? ତାହେଲେ କ'ଣ କହିଲୁ? ଭାଉଜ ନା କ'ଣ କହ? କ'ଣ? ନାଇଁ, କାହିଁକି ମୁଁ ବୁଝିବି? ମୁଁ ଜାଣି ତମେ ଝଗଡ଼ା କରୁଛ। ନେକ୍ସଟ ଏପିସୋଡ ନା ଏଇଠି କହିବାକୁ ପଡ଼ିବ। ତମ ନାଁ କ'ଣ କହୁନ ଭାଉଜ, କୁହ। ଆରେ ତମ ନାଁ କୁହ ଆଜ୍ଞା। ଶୁଭୁନି, ଶୁଭୁନି। ଲକି। ଆଉ ସେ ଭାଇ ଆସି ଝଗଡ଼ା କରିସାରିଲେଣି, ଆଉ ସେ ତ କଥା ହଉନାହାନ୍ତି। ମାନେ ପୋଜ୍ ଦିଆହଉଛି, ଗୋଟେ ପୋଜ୍ ଦିଆହଉଛି, ମାନେ ତାଙ୍କ ହାତ ଥରୁଛି, କରେଣ୍ଟ୍ ମାରୁଛି। ଆଉ କ'ଣ ଅଛି ଦେଇଦିଅ। ରାଜନା, ହାପି ବର୍ଥଡେ କହୁନୁ। ଫାଇନାଲି ଆଜି ରିଙ୍ଗ ସେରିମନି ରାଜାଙ୍କର କମ୍ପ୍ଲିଟ୍ ହେଇଗଲା। ତମେ ଫାଷ୍ଟ ଆଗ ଦି ଜଣ ଖିଆ ଖିଇ ହୁଅ। ରାଜା ଦେ, ରାଜା ଦେ, ଏତିକି ଦେ, ଫଟୋଟା ମାର। ବାସ୍, ରେଡି। ଫାଇନାଲି ରାଜାର ଆଜି ରିଙ୍ଗ ସେରିମନି ହେଇଗଲା, ଆଉ ଫ୍ରିରେ କୁଆଡ଼େ ବୁଲି ପାରିବନି। ରାଜା ଖାଇଲା ବେଳେ ତାର ଫଟୋ ଉଠୁଛି। ଖାଇବା ବଢା ହେଇଛି, ରାଜା କଣ କରିବ? ଆରେ ଖାଇଲା ବେଳେ ବି ତମ ଫଟୋ ଉଠେଇ ଦେଇଛି ନା। ହଉ, ଖାଇଦବା। ଭାଉଜ, ଖାଅ ନା, ଖାଅ। ହୁଁ, ତୋ କାଚ କେତେବେଳେ ହେଲା? ତମର କାଚ ହେଇଥିଲା, କାଚ କେତେବେଳେ ହେଲା? ଫଟୋ ଗୁଡ଼ା କତିରେ ଖାଇଦବା।
ଓ ଭାଇ, କଙ୍କଡ଼ା ବିଛା।
ଭାରି ବିଷାକ୍ତ।
ମୁଁ ଏତେ ପାଖରେ ଦେଖୁଛି।
ଆଗରୁ କଙ୍କଡ଼ା ବିଛା ଦେଖିନଥିଲୁ?
ସେଦିନ ଗୋଟେ ଛୋଟିଆଟା ଦେଖିଲି, ଏଡ଼େ ବଡ଼ ଦେଖିନଥିଲି।
କଙ୍କଡ଼ା ବିଛା ଭୟଙ୍କର, ବା ବିଷ ମାନେ ଭୟଙ୍କର ପୁରା।
ମୁଁ କଙ୍କଡ଼ା ବିଛା ଫିଲ୍ମରେ ଦେଖିଥିଲି, ତାପରେ ତମ ଘରେ ଏଠି ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଟିକିଟା ଏଇଟା ବଡୁଟା ଥରେ ବାଥରୁମରେ ଥିଲା, ଦେଖିଛୁ ନା?
ତା ଦେଖୁଛୁ ତା ଯୋଉଥିରେ ମାରିବ ସେଟା ପଛ ପଟୁ ପୁରା କରୁଛି।
ବାହାଘର ଟାଇମରେ।
ହଁ, ମାରିଦବ ପୁରା ବା।
ବିନ୍ଧିବ।
ଏ ଭାଇ, କହନା କହନା, ମାରିବ ମାନେ ବିନ୍ଧିବ ମାନେ ପ୍ରବଳ ଭୟଙ୍କର ନୁହଁ ବୋଉ? ଭୟଙ୍କର ବିନ୍ଧିବେ।
ବିନ୍ଧା ବିଛା, ବିଛା କଣ ବିନ୍ଧା?
ହଁ, ବିଛା ମତେ ଥରେ ଯୋଉ କାମୁଡୁଥିଲା, ମତେ ଥରେ, ତମକୁ ଥରେ।